ଘରୋଇ କଳହର ତୀବ୍ର ରୂପ। ସାନ ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ 77 ବର୍ଷ ବୟସ୍କା ଶାଶୁ ଗୁରୁତର ହୋଇ ପାଟକୁରା ମେଡିକାଲରେ ଚିକିତ୍ସିତ। କୁଦାନଗରୀ ଥାନା ତଳକୁସୁମା ଅନ୍ତର୍ଗତ ପୁଣ୍ଡିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଜଣେ ବୃଦ୍ଧା ଲୋଚନ ଛାଟୋଇଙ୍କୁ ତାଙ୍କ ସାନ ବୋହୂ କାମିନୀ ଛାଟୋଇ ଓ ସାନ ନାତି ଚିରଞ୍ଜୀବ ଛାଟୋଇ ମିଶି ମାଡ଼ ମାରି ହାତ ଓ ପିଠି ଜଖମ କରିଦେଇଥିଲେ। ହାତରେ ଗଭୀର ଆଘାତ ଲାଗିଥିଲା। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛାଟୋଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ମାରି କାନ ଫଟାଇ ଦେଇଥିଲେ କାମିନୀ ଓ ତାଙ୍କ ପୁଅ ଚିରଞ୍ଜୀବ।
ଲୋଚନା ଛାଟୋଇ।
କିଏ ମାରିଲା କିଏ?
ବୋହୂ।
ବୋହୂ ନା କ'ଣ?
କାମିନୀ ଛାଟୋଇ।
କ'ଣ ପାଇଁ ମାରିଲେ?
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର? ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ ତୁ? ଦେଖୁନୁ ତ ଘର ତ ତାଲା ମରା ହେଇଛି। ଆମର ମୋର କ'ଣ ହବ? ମୁଁ ମାରିବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି ସେଇଠି, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ଆପଣ ମାରିଲେ, ବୋହୂ ମାରିଲେ? ବୋହୂ କୋଉଠି ଏବେ, ଘରେ?
ହଁ, ଏଇବା ଦେଖୁନାହାନ୍ତି, ମୁଁ ମିଛ କହିବି? ଆଉ ମୁଁ ପଡ଼ିଗଲି ସେଇଠି। ମୋ ପିଠି ଦେଖନ୍ତୁ, ପିଠି ବାଡ଼େଇ ମୁଁ ତ ଉଠି ପାରୁନି ନା କିଛି ନାହିଁ, ଯେଉଁ ଅବସ୍ଥା କୁହନା ମୋର, ମୁଁ କ'ଣ ମିଛ କହିବି?
ତେବେ ଆହତ ବୃଦ୍ଧା ଲୋଚନ ଛାଟୋଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ ନାତି ଆଦିତ୍ୟ ଛାଟୋଇ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବଙ୍କ ନାମରେ ଅଭିଯୋଗ କରିଛନ୍ତି।
ନା, ଆଦିତ୍ୟ ଛାଟୋଇ। ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି।
ଘଟଣା କେମିତି?
ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି। କାମିନୀ ଛାଟୋଇ।
କାହିଁକି ମାରିଲେ? କିଛି ଘର କଳି ନା କଣ?
ଘର, ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି। ମୁଁ ଆକ୍ଚୁଆଲି ପୁରୀରେ ରୁହେ, ମୁଁ ଛୁଟିରେ ଆସିଛି ଘରକୁ ଟିକେ।
ଆପଣ ଏଫଆଇଆର କରିଛନ୍ତି?
ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା।
ପୋଲିସ କ'ଣ କହିଲେ?
ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ।
ତେବେ ସାନ ବୋହୂ ଓ ସାନ ନାତି ଘରେ କିଛି ଦିନ ହେବ ଘରେ ନଥିବା ବେଳେ ତାଙ୍କ ରୁମରୁ କିଛି ଦ୍ରବ୍ୟ ଚୋରି ହୋଇଥିବା ଦର୍ଶାଇ ସେ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।